ଇଏ ହେଉଛନ୍ତି ସେ ଦଧିବାମନ ଦେବ। ଇଏ ଆମ ଏପଟ ଅଞ୍ଚଳରେ ଏ ଠାକୁର ହେଉଛନ୍ତି ବଡ଼ ଠାକୁର। ଥାନାପତି ହିସାବରେ ଆଙ୍କୁ ଆଖ୍ୟା ଦିଆଯାଇଛି ପୁରାତନ କାଳରୁ। ଆଙ୍କ ମେଳନ ପଞ୍ଚୁଦୋଳ ମେଳନ, ରାଜାର ଦୋଳ। ଇଏ ସର୍ବପ୍ରଥମେ ଆଙ୍କ ମେଳନ ପଡ଼ିଥିବାରୁ ଇଏ ହେଉଛନ୍ତି ରାଜା ଦୋଳ। ଯେଉଁଆଡ଼େ ଯିବେ ସବୁବେଳେ ଇଏ ସ୍ଥାନପତି ହେଇକି ରହିବେ। ତେଣୁ ପାଞ୍ଚଟି ଗାଁର ଦୋଳ ଏଠାରେ ଏକତ୍ରିତ ହୋଇଥିଲେ, କୋରଡ଼କୁଣ୍ଟା, ବମିଖାଲ, ରସୁଲଗଡ଼ ଏବଂ ଲକ୍ଷ୍ମୀସାଗର, ପାଞ୍ଚଟି ଗାଁର ଠାକୁର। ବରଗଡ଼। ସିଏ ହେଉଛନ୍ତି ଦଧିବାମନ ଦେବ। ତାଙ୍କ ପାଖରେ ବସିଛନ୍ତି ରାଧାକୃଷ୍ଣ ଦେବ, ଗୋପୀନାଥ ଦେବ ଏବଂ ପତିତପାବନ ଦେବ। ଏ ପାଞ୍ଚ ଜଣଙ୍କୁ ନେଇକି ବହୁ ପୁରାତନ କାଳରୁ ଏ ମେଳନ ଚାଲି ଆସିଛି। କାହିଁ ଅନାଦି କାଳରୁ ଆମେ ଦେଖି ଆସୁଛୁ ବି ମଧ୍ୟ ଏ ଗାଁରେ ଚାଲି ଆସୁଛି। ପ୍ରଥମ ରାଜା ଦୋଳ ମେଳନ ଏ ଶ୍ରେଷ୍ଠ ମେଳନ ବୋଲି ଆମେ ବି ଜାଣିଛୁ। ଆମ ବାପା, ପୂର୍ବପୁରୁଷମାନେ ବି ଆମକୁ କହିଯାଇଛନ୍ତି।
ଭଲ ପଞ୍ଚଦୋଳ ମେଳନ, ବହୁତ ଛୁଆ ପିଲା ସବୁ ଭାରି ଏନ୍ଜୟ କରୁଛନ୍ତି। ଅବିର ମାଡ଼, ବହୁତ ଖୁସିର ମହଲ ଉଠୁଛି। ଆଉ ଲହରୀ ଛୁଆ ପିଲା ସବୁ ଦେଖୁଛନ୍ତି। ସେମାନେ ବେହେରା ପିଲା ବି କାନ୍ଦଉଛନ୍ତି। ଭାଇଚାରା ପର୍ବ, ଏମାନେ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି। ସବୁ ଯାତ୍ରା ତୀର୍ଥ ସବୁଆଡ଼େ ହେଉଛି, ସାରା ଓଡ଼ିଶାରେ ଏସବୁ ଚାଲିଛି ପରମ୍ପରା। ଏମାନେ ଖୁସି ହେଉଛନ୍ତି। ଛୋଟ ଛୁଆ ଏମାନଙ୍କୁ ସବୁ ଏଥିରେ ପୁରା ହେଉଛି। ଏମାନେ ସେଇ ଯେଉଁ ଖୁସିର ଲହରୀ ଏନ୍ଜୟ କରୁଛନ୍ତି।
ଗରମ ହେଲାଣି।